ଭୀମକୁଣ୍ଡ ମହୋତ୍ସବ ଉଦଘାଟିତ। କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ପାହାଡ଼ର ବୁକୁ ଚିରି ଗୋନାସିକାରୁ ପ୍ରବାହିତ ପୁଣ୍ୟତୋୟା ବୈତରଣୀର ଏହି ଭୀମକୁଣ୍ଡ। ଗଣପର୍ବ ମକର ଉପଲକ୍ଷେ ଏଠାରେ ଆରମ୍ଭ ହୋଇଛି ଭୀମକୁଣ୍ଡ ମହୋତ୍ସବ 2023। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସୁଥିବା ସ୍ଥଳେ ମକର ପର୍ବରେ ଅଗଣିତ ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଚୋରି, ଡକାୟତି ଓ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ, ଦମକଳ ବାହିନୀ ମୁତୟନ କରିଛନ୍ତି। ପର୍ଯ୍ୟଟକମାନେ କୁଣ୍ଡେସ୍ବର ମହାଦେବଙ୍କ ଦର୍ଶନ କରିବା, ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି। ଏଥିସହିତ ମଞ୍ଚରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏହି ଭୀମକୁଣ୍ଡ ମହୋତ୍ସବ ୧୬ ଜାନୁଆରୀ ଯାଏଁ ଚାଲିବ ବୋଲି ଆୟୋଜକଙ୍କ ସୂତ୍ରରୁ ଜଣାପଡ଼ିଛି। ରମେଶ ସୋରେନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା।
Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.